ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ମଧ୍ୟ ବହୁତ ବଢ଼ିଆ ଆଉ ବିନ୍ଦାସ ଅଛି। ତ ସାଙ୍ଗମାନେ, ଆପଣମାନେ ତ ଜାଣନ୍ତି ବର୍ଷା ସିଜିନ୍ ଆସିଗଲା, ତ ଏନି ଟାଇମ୍ କେବଳ ବର୍ଷା ହିଁ ବର୍ଷା। ତ ଚାଲନ୍ତୁ, ଯେଉଁ ସିଜିନ୍ରେ ଯେମିତି ବି ଖାପ ଖୁଆଇ ଚଳିବା ପାଇଁ ପଡ଼ିବ ମଣିଷମାନଙ୍କୁ। ତ ଆମର ଏଠି ଦୁଆରେ ରୋଷେଇ ହେଉଥିଲା। ଏ ବର୍ଷା ସକାଶୁ କିଛି ବି ଏଠାରେ ବ୍ୟବସ୍ଥା ହେଇପାରିଲା ନାହିଁ। ଦୁଆରେ ବି ଆଉ ରୋଷେଇ ହେଇପାରୁନି, ଚୁଲିରେ ପାଣି ପଶିଗଲା। ତ ଗୋଟେ ଟେମ୍ପୋରାରୀ ଚୁଲି ଏଇଠି ହେଇକି ଆମର ରୋଷେଇ ଚାଲିଛି। ଯାହା ବି କିଛି ଦେଖାଯିବ ଆଗକୁ ହେବ, କିନ୍ତୁ ଏବେ ଯାହା ହେବ ହେଉଛି। ତ ମୋ ବୋଉ ଏଠାରେ ଭାତ ବସେଇଛି ଆଉ ଆଜି ସନ୍ଧ୍ୟାରେ ଚକୁଳି ପିଠା ହେବ, ସେଥିପାଇଁକା ମୋ ବୋଉ ଚାଉଳ ପାଣିରେ ପକାଉଛି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ବେଶୀ ଷ୍ଟାଇଲ୍ ମାରୁଛି ଗୋଟେ ଭିଡ଼ିଓରେ ଆସିବାକୁ। ବୋଉ ମୁଁ ଦେଖ, ଉଠୁନୁ ଉଠୁନୁ କି ନା। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଏଠି ଚାଲିଛି ବିରି ରଗଡ଼ା। ଘୋରଣାରେ ଦେଖନ୍ତୁ, ବିରି ରଗଡ଼ା ହେଉଛି। ଆପଣମାନେ ଏ ଜିନିଷ କେବଳ ଗାଁରେ ଦେଖିପାରିବେ। ଆମ ଗାଁ ଗହଳିରେ ସମସ୍ତଙ୍କ ଘରେ ଏ ଜିନିଷ ଥାଏ।
କାହା ଘରରେ ଅରିତା ଲାଗି ହେଇଛି କହିଲା?
ଆମର ଆଜି ହବ ଚକୁଳି ପିଠା, ସେଥିପାଇଁକା ବିରି ରଗଡ଼ା ଚାଲିଛି। ଇଏ ହେଉଛି ପୁରା ଦେଶୀ ବିରି।
ଝିଅର ଜ୍ୱର ହେଇଥିଲା ତ ପାଟି ଭଲ ଲାଗୁନି।
ବୋପା, କୋଉ ଝିଅର ଜ୍ୱର ହେଇଥିଲା ବା?
ସାନ ଝିଅର।
ସାନ ଝିଅର ଜ୍ୱର ହେଇଥିଲା, ପାଟି ଭଲ ଲାଗୁନି ବୋଲି ପିଠା ହଉଛି। ତ ବୋଉ ଏଠି ବସିକି ରଗଡ଼ୁଥିଲା। ସାନ ଝିଅ କଥା କହିଲା, ମୁଁ ସାନ ଝିଅ ଆଉଛି ଏଠି କ୍ୟାମେରା ଆଗକୁ। ମାନେ ଯେମିତି ଆପଣମାନେ ଚିହ୍ନାନ୍ତି ସାନ ଝିଅ କିଏ, ତ ସେଥିପାଇଁ ସେ କ୍ୟାମେରାରେ ଆସି ତା ମୁହଁଟା ଦେଖେଇଦେଲା। ତ ବୋଉ ଏଠି ବିରି ରଗଡ଼ୁଛି, ମୁଁ ବି ଆସିଲି ଟିକେ ତା ହାତରେ, ମାନେ ବୋଉ ମୋତେ ଶିଖେଇବ, କାରଣ ଆମେ ଝିଅମାନେ ଏସବୁ କାମ ଜାଣିବା ନିହାତି ଦରକାର। ଆମ ଘରର କାଟି ଢିଲା ଯାଉଛି ନା, ବାପାଙ୍କ ହାତରେ ପିଠା ହଉଛି ଦେଖନ୍ତୁ। ରହସ୍ୟ, ମୋ ହାତୁଡ଼ି ଏଠି ରଖିଛି ପୁଣି ଶିଳପୁଆ ହାତୁଡ଼ିକି ଶିଳପୁଆ ମୁଁ ରଖିଛି ଏଠି ପିଟୁଛି।
ଶିଳୁପା ଆଣିଥିଲି ରଗଡ଼ି ବୋଲିକା ଆଉ ସିମେଣ୍ଟରେ।
ସୋ ଫ୍ରେଣ୍ଡସ୍, ଆମର ଏବେ ପିଠା ହେବା ଆରମ୍ଭ ହେଇଯାଇଛି। ପିଠା ହେବା ଆରମ୍ଭ ହେବାରୁ ମାନେ ବର୍ଷା ପାଇଁ କରେଣ୍ଟ ଚାଲିଯାଇଛି। ତ ମୋ ବୋଉ ଏଠାରେ ଟର୍ଚ୍ଚ ନେଇକି ପିଠା କରୁଛି। ଆପଣମାନେ ତ ଜାଣିଥିବେ ସରୁ ଚକୁଳି ପିଠା କେତେ ଟେଷ୍ଟ ଲାଗେ, ତ କହିବା ପାଇଁ ପଡ଼ିବନି। ତେଣୁକରି ମୋତେ ବହୁତ ଭଲ ଲାଗେ ପିଠା। ତ ଏଠାରେ ବୋଉ ରେଡ଼ି କରୁଛି, ତ ମୁଁ କେବଳ ଅପେକ୍ଷା କରିଛି କେତେବେଳକୁ ସରିବ ଆଉ ମୁଁ ନେଇକି ଖାଇବି। ତ ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ଥିଲା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ମୋତେ କମେଣ୍ଟରେ ଜଣେଇବେ। ତ ଯିବା ପୂର୍ବରୁ ଗୋଟେ ଲାଇକ୍ ତ ନିହାତି କରିବେ। ଆଉ କ'ଣ କହିବି, ପୁଣି ଆପଣମାନଙ୍କ ସହ ଆଉ ଗୋଟେ ନୂଆ ଭିଡ଼ିଓରେ ଖୁବ୍ ଶୀଘ୍ର ଦେଖାହେବ। ତ ଏବେ ରହୁଛି, ଜୟ ଜଗନ୍ନାଥ।